ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ସିଙ୍ଗାନିଗୁଡ଼ା ଗ୍ରାମରେ ସ୍ୱାମୀ ସ୍ତ୍ରୀ ଏକାଠି ଘର ସଂସାର କରି ରହିବା ବଦଳରେ ତରକାରୀ ପ୍ରସ୍ତୁତିକୁ ନେଇ ହୋଇଥିଲା ବଚସା। ଏହାପରେ ସ୍ତ୍ରୀ ଜଣକ ଶୋଇପଡ଼ିଥିଲେ ମଧ୍ୟ କ୍ରୋଧାନ୍ୱିତ ସ୍ୱାମୀ ଭୋର ସମୟରେ ସ୍ତ୍ରୀକୁ ନିଦରୁ ଉଠାଇ ଗଳା ଚିପି ନିର୍ମମ ଭାବେ ହତ୍ୟା କରିଥିଲା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି ଗ୍ରାମର ମୁଙ୍ଗୁଳି ମାଡ଼ି ଓ ତାଙ୍କ ସ୍ତ୍ରୀ ପାଲେ ମାଡ଼ି ଉଭୟ ସ୍ୱାମୀ ସ୍ତ୍ରୀ ଗତକାଲି ଦିନବେଳା ଏକାଠି ଚାଷ ଜମିରେ କାମ ସାରି ସନ୍ଧ୍ୟାରେ ଘରକୁ ଫେରିଥିଲେ। ଏହାପରେ ତରକାରୀ ରୋଷେଇକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ସ୍ତ୍ରୀ ପାଲେ ଶୋଇପଡ଼ିଥିଲେ। ତେବେ ଉତ୍ତ୍ୟକ୍ତ ସ୍ୱାମୀ ମଙ୍ଗୁଳୁ କ୍ରୋଧିତ ହୋଇ ଆଜି ଭୋର ପ୍ରାୟ 2ଟା ସମୟରେ ପାଲେର ଗଳା ଚିପି ହତ୍ୟା କରିଥିଲା। ସକାଳେ ଗ୍ରାମବାସୀ ଜାଣିବା ପରେ ଉତ୍ତ୍ୟକ୍ତ ସ୍ୱାମୀକୁ ଅଟକ ରଖି ପଡ଼ିଆ ପୋଲିସକୁ ଖବର ଦେଇଥିଲେ। ଏଥିସହ ମୃତ ପାଲେର ଭାଇ ମାସା କାବାସୀଙ୍କ ଲିଖିତ ଅଭିଯୋଗ କ୍ରମେ ପଡ଼ିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ସ୍ୱାମୀଙ୍କୁ ଗିରଫ କରି ଥାନାକୁ ଆଣି ପଚରା ଉଚରା କରୁଥିବା ଜଣାପଡ଼ିଛି। ଏଥିସହ ଏନେଇ ପଡ଼ିଆ ଥାନାରେ ମାମଲା ସଂଖ୍ୟା 113/22 ରୁଜୁ କରାଯାଇ ଘଟଣାର ତଦନ୍ତ ଜାରି ରଖିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ସ୍ୱାମୀ ସ୍ତ୍ରୀଙ୍କ ବଚସା ହତ୍ୟାକାଣ୍ଡ ଯୋଗୁଁ ବେସାହାରା ହୋଇପଡ଼ିଛନ୍ତି ଉଭୟଙ୍କ ତିନି ସନ୍ତାନ। ତୁରନ୍ତ ପ୍ରଶାସନ ପକ୍ଷରୁ ଅସହାୟ ଅବସ୍ଥାରେ ଥିବା ପିଲାଙ୍କୁ ଉଦ୍ଧାର କରାଯାଇ ଆବଶ୍ୟକୀୟ ସହଯୋଗ ଯୋଗାଇ ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।